15ଟି ଦେଶୀ ମଦ ଦୋକାନର ଲଟେରୀ ହେଇଛି ଏବଂ 46ଟି IMFL of ସପ୍ର ବି ଲଟେରୀ ହେଇଛି। ଏଥିରେ ମୋଟ 1092ଟି ବିଡର ଆପ୍ଲାଏ କରିଥିଲେ ଏବଂ ସିରିଏଲ ଅନୁସାରେ ସବୁଯାକ ଲଟେରୀ ସିଷ୍ଟମ ଏବେ ସମାପ୍ତ ହେଇଛି ସୁରୁଖୁରୁରେ, ସ୍ମୁଥଲି, ସମସ୍ତଙ୍କ ଉପସ୍ଥିତିରେ। ଦେଖନ୍ତୁ, ଆମର ଏକ୍ସାଇଜ୍ କମିଶନର ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟର SOP ଅନୁସାରେ ଆମର ଏଇ ଲଟେରୀ ସିଷ୍ଟମଟି ହେଇଛି। ଆପଣମାନେ ବି ସମସ୍ତେ ମିଡ଼ିଆ ବନ୍ଧୁମାନେ ବି ଉପସ୍ଥିତ ରହିଥିଲେ ଏବଂ ସମସ୍ତ ବିଡର ବି ଉପସ୍ଥିତ ଥିଲେ। ଟ୍ରାନ୍ସପାରେଣ୍ଟ ମ୍ୟାନରରେ ଆମର କରାଯାଇଛି ଏବଂ ଭିଡ଼ିଓଗ୍ରାଫି, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଗ୍ରାଫି ଏବଂ ଫଟୋଗ୍ରାଫି ଡକ୍ୟୁମେଣ୍ଟେସନ୍ ରହିଛି। ତେଣୁ ଆଶା କରିବୁ ପରବର୍ତ୍ତୀ ଇଏରେ କୌଣସି ଅଭିଯୋଗ ରହିବ ନାହିଁ।
ଆମର ଏଇ ଯେଉଁ 17 ଫେଜ୍ ଲଟେରୀ ସିଷ୍ଟମ୍ ଯେଉଁଟା ଆମର ଅଛି, ଆଜି ଆମେ 46 IMFL off shop ଆଉ 18 କଣ୍ଟ୍ରି ଲିକର ସପ୍, ଆମେ ସେତିକି ଦୋକାନରେ ଆମେ ନିଲାମ କରିଛୁ। ଯେଉଁଟାକି ଆମର IMFL off shop ପାଇଁ ସରି 919 ଗୋଟି ଆବେଦନ କରିଥିଲେ ଆଉ CL ସପ୍ ପାଇଁ 173, ସମୁଦାୟ ମିଶିକି ଆମର 1092 ଆପ୍ଲିକେସନ୍ ଆସିଥିଲା। ଆଜି ଆମର ଯେମିତି ଆମର ଏକ୍ସାଇଜ୍ ଡିରେକ୍ଟୋରେଟ୍ରୁ ଯେମିତି ଆମର SOP ଜାରି ହେଇଥିଲା, ସେଇ ହିସାବରେ ଆମର ଆଜି ଏଠି ଜିଲ୍ଲା ପରିଷଦ ଭବନରେ ଆମର ଦୋକାନର ନିଲାମ ପ୍ରକ୍ରିୟା ଜିଲ୍ଲାପାଳଙ୍କ ଉପସ୍ଥିତିରେ ଅତି ସୁରୁଖୁରୁ ଭାବରେ ଆମେ ସମାପନ କରିଛୁ। ଏଥିରେ ଆମର ଯେଉଁ ବି SOP ଥିଲା, ଆମେ ସେଇଭଳିଆ ସିରିଏଲ୍ ନମ୍ବର ହିସାବରେ ଆମେ ପାର୍ଟିସିପେଣ୍ଟମାନଙ୍କୁ ସୁଯୋଗ ଦେଇଥିଲୁ। ସେମାନେ ଆସି ନିଜର ଟୋକନକୁ ନିଜେ ସେଇ ବାଉଲ୍ ଭିତରେ ପକାଇଥିଲେ ଆଉ ସେମାନଙ୍କ ମଧ୍ୟରୁ କିଛି ଜଣ ଆସିଥିଲେ କିମ୍ବା ଆମର ଜିଲ୍ଲାପାଳ ସାର୍ ଯାହାକୁ ଅଥରାଇଜ୍ କରିଥିଲେ, ସେମାନେ ଲକି ଡ୍ର କରିଥିଲେ, ଯେଉଁଟାକି ସମ୍ପୂର୍ଣ୍ଣ ଆମର ଭିଡ଼ିଓ ରେକର୍ଡ଼ ହେଇଥିଲା। ଆଉ ସବୁ ପ୍ରକାର ସ୍ୱଚ୍ଛତାର ସହିତ, ଅତି ଟ୍ରାନ୍ସପେରେଣ୍ଟର ସହିତ ଆମର ଆଜି ଏଇ ନିଲାମ ପ୍ରକ୍ରିୟାଟା ସମାପନ ହୋଇଛି। ଆଉ ସମସ୍ତଙ୍କର ମିଡ଼ିଆ ବନ୍ଧୁମାନଙ୍କର ସହଯୋଗ ପାଇଁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ।
ସବୁଠୁ କମ୍ କେଉଁ ଅଫସପ୍ରେ ଆପ୍ଲାଏ ହେଇଥିଲା ଏବଂ ସବୁଠୁ ଅଧିକା କେଉଁ ଅଫସପ୍ରେ?
ଆମର ନାରାୟଣପୁର IMFL ଅଫସପ୍, ସେଥିରେ କେବଳ ଜଣେ ହିଁ ଆପ୍ଲିକେଣ୍ଟ ଥିଲେ, ଯିଏକି ଅଟୋମେଟିକାଲି ୱିନର୍ ହେଇଛନ୍ତି। ସେଇଭଳି ଆମର ଦୁଇଟା କଣ୍ଟ୍ରି ଲିକର ସପ୍ ଅଛି, ଯେଉଁଟାକି ତିନି ମୁହାଣୀ ଆଉ ଆମର ମାର୍ଶାଘାଇ, ସେଥିରେ ବି ଗୋଟାଏ ଗୋଟାଏ ଆପ୍ଲିକେଣ୍ଟ ଆସିଥିଲା, ସେମାନେ ଅଟୋମେଟିକାଲି ୱିନର୍ ଡିକ୍ଲେୟାର ହେଇଛନ୍ତି। ଆଉ ଆମର ଯେଉଁ IMFL off ସପ୍, ଆମର ଯେଉଁଟା ସାନ ବଡ଼ ଗୋପାଳପୁର, ଯେଉଁଟାକି ରାଜନଗରରେ ଅଛି, ସେଥିରେ ସବୁଠାରୁ ହାଏଷ୍ଟ 129 ଆପ୍ଲିକେସନ୍ ଆବେଦନ ଆସିଥିଲା। ଆଉ ସେହିପରି ଦ୍ୱିତୀୟ ସ୍ଥାନରେ ଆମର ଥିଲା ରାଜକନିକାର IMFL ଅଫସପ୍ର, ସେଥିରେ ବି 109 ଗୋଟି ଥିଲା। ଏଇଭଳି କ୍ରମରେ ଆମର ସବୁ ଆପ୍ଲିକେସନ୍ ଆସିଥିଲା ଆଉ ସେଗୁଡ଼ାକୁ ଆମେ ନିୟମ ଅନୁସାରେ ସବୁଗୁଡ଼ାକ ଲଟେରୀ ପ୍ରକ୍ରିୟା ଆମେ କରିସାରିଛୁ। ନାଇଁ, ଦେଖନ୍ତୁ, ସରକାରଙ୍କର ପୁରା ଡାଇରେକ୍ସନ୍ ଥିଲା ଯେ ସ୍ୱଚ୍ଛତାର ସହିତ ଯେପରି ଟିକିଏ ବି ଇଲିଗାଲ୍ ହେବନି। ଯେମିତିକି ଲୋକ ବାହାରେ ଯେଉଁ କହୁଛନ୍ତି ଏମିତି ହେଲା, ସେମିତି ହେଲା, ନାହିଁ। ଯେଉଁଟାକି ଆମେ ଆଉ ଆପଣମାନଙ୍କ ସମ୍ମୁଖରେ ବି, ସମସ୍ତଙ୍କ ସମ୍ମୁଖରେ ଯେଉଁଟାକି ଆମେ ସେମାନଙ୍କୁ ସୁଯୋଗ ଦେଲୁ, ସେମାନେ ଆସିକି ଟୋକନ୍ ପକେଇଲେ, ସେମାନଙ୍କ ଭିତରୁ କିଛି ଉଠେଇଲେ, ଯେଉଁଟାକି ମାନେ ସମ୍ପୂର୍ଣ୍ଣ ଟ୍ରାନ୍ସପେରେଣ୍ଟ ୱେରେ ହେଇଛି। ଆଉ ଯେଉଁଟାକି ଗଭର୍ଣ୍ଣମେଣ୍ଟର ଯାହା ନିର୍ଦ୍ଦେଶ ଥିଲା, ତାକୁ ଆମେ କଡ଼ାକଡ଼ି ପାଳନ କରିକି ଆମେ ଅତି ସୁରୁଖୁରୁରେ ଲଟେରୀ ପ୍ରୋସେସଟାକୁ ସାରିଛୁ।
ଭାଇ, ତିନିଟା ଭାଇ, ବାଇକଟା ଯାଇଛି ନା, ବାଇକଟା ଯାଇଛି।